ଓ ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ ନମାମି ରାମଂ ସୁରକଳ୍ପବୃକ୍ଷଂ ନମାମି ରାମଂ କମଳାୟତକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, କୃଷ୍ଣ ଭଗବାନ କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ଧାରାବାହିକ ରାମାୟଣ କଥା ସମ୍ପୂର୍ଣ୍ଣ ଶ୍ରବଣ କରିବେ। ଦୟାକରି ସବସ୍କ୍ରାଇବ୍ ଟିକେ କରୁଥିବେ, ଲାଇକ୍ ଟିକେ କରୁଥିବେ, କାହିଁକିନା ଏହାର ଉପକାର ଆପଣମାନେ ଜାଣନ୍ତି। ଯଦି ସମ୍ପୂର୍ଣ୍ଣ ନ ଶୁଣିବେ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ଦରଖଣ୍ଡିଆ କରିକି ଏ ରାମାୟଣ କଥା ଶୁଣାଯାଏ ନାହିଁ। ଆଉ କର୍ତ୍ତବ୍ୟ ଦୃଷ୍ଟିରୁ ସବସ୍କ୍ରାଇବ୍ ନ କଲେ ଋଣୀ ହେଇକି ରହିବାକୁ ପଡ଼େ। ଏସବୁ ଶାସ୍ତ୍ର କଥା। ଏଣୁ ଦୁଃଖର ସହିତ ଆପଣମାନେ ଜନତା ବେଶ୍ୟା ବିଷୟରେ ଶୁଣୁଥିଲେ, ପରବର୍ତ୍ତୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ଶୁଣିପାରିଲେନି, କାରଣ ହେଉଛି ଯାନ୍ତ୍ରିକ ତ୍ରୁଟି ଦୋଷରୁ। ତେଣୁ ସେଇଠୁ ଆରମ୍ଭ କରିବା। ଜନତା ବେଶ୍ୟା ମର୍ତ୍ତ୍ୟରେ ଘର, ରାଜାଙ୍କ ଠାରୁ ପାଇବ ବିଭିନ୍ନ ରତ୍ନ, ସୁନା, ହୀରା, ଲୀଳା, ଦାମୀ ଦାମୀ ରତ୍ନ ଥାଳି, ତା ଦେହରେ ସବୁ ଅଳଙ୍କାର ପୂର୍ଣ୍ଣ ହେଇଥିବ। କେତେ କୋଟି ଟଙ୍କା ହେବ ତାର କଳନା ନାହିଁ। କାହିଁକିନା ଲୋମପାଦ ରାଜା, ଭକ୍ତବତ୍ସଳ ରାଜା, ପରୋପକାରୀ ରାଜା, ପ୍ରଜାମାନେ କେମିତି ଭଲରେ ରହିବେ ତାଙ୍କର ଇଚ୍ଛା। ଧନ ଯାଉ, ନୌକା ତିଆରି ହେଇଯାଇଛି। ନୌକା ଚାଲିଛି। ମନରେ ଜନତା ବେଶ୍ୟା ଭାବୁଛି, ଯାହା ହଉ ମୋ ହିସାବରେ ଡଙ୍ଗାଟି ହେଲା ବୋଲି ସବୁ ଅଛି। ବୋଧେ ମୋତେ ସମୟ ଜଣାପଡ଼ୁଛି ହେଇଯିବ। ଚାଲିଲା ଡଙ୍ଗା ଚାଲିଛି। ନର୍ମଦା ନଦୀରେ ଡଙ୍ଗା ଚାଲିଛି। କୂଳରେ ନାବ ରଖିଲେ, ସବୁ ତ ଡଙ୍ଗା ଭିତରେ ଅଛି। ଋଷି ଆଶ୍ରମ ସବୁକିଛି ଅଛି। ଋଷି ଆଶ୍ରମ, ଖାଦ୍ୟ ଜିନିଷ, ବିଭିନ୍ନ ଫଳ, ବିଭିନ୍ନ ମିଠା ଜିନିଷ। ଯାଇକି ପହଞ୍ଚିଗଲେ ନଦୀ କୂଳରେ। ସନ୍ଧ୍ୟା ସମୟ। କହିଲେ, ନା, ବର୍ତ୍ତମାନ ବିଭାଣ୍ଡକ ଥିବ, ଆମେ ଯିବା ନାହିଁ। ତାପରଦିନ ସକାଳୁ ଯାଇକି ଛପିକି ଦେଖିଲେ, ବିଭାଣ୍ଡକ ଋଷି ତପସ୍ୟା କରିବାକୁ ଗଲେ। ତାପରେ ଋଷ୍ୟଶୃଙ୍ଗ, ବୟସ ବେଶୀ ନୁହେଁ, ଯୁବକ ବୟସ, ଅଳ୍ପ ବୟସ, ଯୌବନ କାଳ ଆରମ୍ଭ ହେଉଛି। ସିଏ ଋଷି, ସିଏ ତାଙ୍କର କାମ ହେଲା ବିଭାଣ୍ଡକ ଋଷି ବାହାରି ଯିବେ, ତାପରେ ତାଙ୍କର ଯେଉଁ ଗାଈ ରଖିଛନ୍ତି ଦୁଆଁ ଦୁହିଁ କରିବେ, ତାପରେ ସ୍ନାନ କରିବେ, ଯଜ୍ଞ କୁଣ୍ଡ ଅଛି ସେଠି ଆହୁତି ଦେବେ। କାହିଁକିନା ସିଏ ଜଣେ ଋଷି, ବହୁତ ଜ୍ଞାନ ତାଙ୍କର। ଆକୁ ସବୁ ବେଶ୍ୟାମାନେ ଦେଖୁଛନ୍ତି। ତାପରେ ଜରତା ବେଶ୍ୟା କହିଲା, ତୁମେ ଯାଅ ଯାଅ, ମୁଁ ଏଠି ନାବରେ ଅଛି, ତୁମେ ତାଙ୍କୁ କନଭିନ୍ସ କରିବ, ତୁମର ତ ବୁଦ୍ଧି କମ ନାହିଁ। ସାଙ୍ଗର ବେଶ୍ୟାମାନେ ସବୁ ଡରିଲେ, କହିଲେ କୁଆଡ଼େ କ'ଣ ଅଭିଶାପ ଦେଇଦେବ, କ'ଣ କରିବ ଯଦି ବ୍ୟତିକ୍ରମ ହେବ। ତୁମେ ଏଇ କଥାକୁ ଡରୁଛ? ମୋର ଯେତେବେଳେ ଭରା ଯୌବନ ଥିଲା, କେତେ ଶହ ଶହ ହଜାର ହଜାର ଋଷିଙ୍କୁ ମୁଁ ମୋହ କରିଦେଇଛି ରୂପ ଦେଖେଇକି, ତୁମେ ସାମାନ୍ୟ ଛୋଟ ଛୁଆକୁ ଡରୁଛ? ଯାଅ, ମୁଁ ଅଛି, କେତେ ବାଟ କ'ଣ କାର୍ଯ୍ୟ କରୁଛ ଦେଖିବା। ଗଲେ ବେଶ୍ୟାମାନେ ଗଲେ, ସବୁ ଷୋଳ ବୟସ। ବିଭାଣ୍ଡକ ତ ଯାଇସାରିଛନ୍ତି, ଆଉ ଇଏ ଦେଖିଛନ୍ତି, ଆଶ୍ରମରେ ଯାଇକି ପହଞ୍ଚିଗଲେ। ସାଙ୍ଗରେ କିଛି ବାଦ୍ୟଯନ୍ତ୍ର ବି ନେଇଥାନ୍ତି ତାଙ୍କର, ଯେଉଁ ବୀଣା ବଜାନ୍ତି, ଛେନା ମଣ୍ଡା, ସରପୁଳି, ଲଡ଼ୁ, ରସଗୋଲା, ସୁନ୍ଦର ପଣା, ଯେମିତି ଆମେ ବାହାରେ ସରବତ ପିଉଛନ୍ତି, ତା ଦେହରେ ସବୁ ନଡ଼ିଆ, କଦଳୀ, ବହୁତ ପ୍ରକାର ତା ଦେହରେ ସବୁ ପଡ଼ିଛି। ଆଶ୍ରମ ପାଖରେ ଗୋଟେ ଝଙ୍କାଳିଆ ଗଛ ଅଛି। ଋଷ୍ୟଶୃଙ୍ଗ ସେଠି ବସିଛନ୍ତି। ବେଶ୍ୟାମାନେ ପାଖ ଗଲେ। ଋଷ୍ୟଶୃଙ୍ଗ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ତୁମେ ଋଷିମାନେ କେଉଁଠୁ କାହିଁକି ଆସିଛ, କାହିଁକି ଆସିଛନ୍ତି ଇଆଡ଼େ? କାହିଁକିନା ପଛରେ ସେ ଷୋଳ ବଇଛି, ବେଣୀ ଫେଣି ତାଙ୍କର କିଏ ଜଟ ବାନ୍ଧିଛି, ବିଭିନ୍ନ ଫୁଲ ସବୁ ଖସା ହେଇଛି। ଇଏ ଭାବିଲେ ଋଷି। ଋଷ୍ୟଶୃଙ୍ଗ ଜଣ ଜଣକ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ କଲେ। ଯେମିତି ପ୍ରଣିପାତ କରିଛନ୍ତି, ଇଏ ସବୁ ମନରେ ଭାବୁଛନ୍ତି ଆମକୁ ଋଷି ବୋଲି ଋଷ୍ୟଶୃଙ୍ଗ ଭାବିଲାଣି। ତାଙ୍କର ଆଉ ଲଜ୍ଜା ନ କରି ସ୍ତନ ଯୁଗଳରୁ ସବୁ ଖୋଲି ଖେଲି ଦେଇ କେମିତି ବା ତାଙ୍କୁ ଋଷ୍ୟଶୃଙ୍ଗକୁ ଆୟତ୍ତ କରିବେ, ଖୋଲି ଖାଲି ଦେଇ ଚାପି ଧରିଲେ ତାଙ୍କୁ। କୋଳାଗ୍ରତ ସମସ୍ତେ ଟିକେ ଟିକେ କଲେ। ଋଷ୍ୟଶୃଙ୍ଗ ଭାରି ଆନନ୍ଦ ଲାଗିଲା, କେବେ ଦେଖିନାହାନ୍ତି। ତାପରେ ଋଷ୍ୟଶୃଙ୍ଗ ଗଲେ ଆଶ୍ରମ ଭିତରକୁ, ବଡ଼ ଜଳଘଟଟେ ଆଣିଲେ, ସମସ୍ତଙ୍କର ପାଦକୁ ଧୋଇଲେ, ଦେଲେ ମୃଗ ଚର୍ମ ଆସନ ବସିବାକୁ ଦେଲେ। ଋଷି ଶୃଙ୍ଗ କେବେ ଝିଅ ପିଲା କି ସ୍ତ୍ରୀ ଲୋକ ଦେଖିନାହାନ୍ତି, କେମିତି ଦେଖିବେ? ଘର ଅରଣ୍ୟ, ସେଠିକି ସେ ଯିବେ କାହିଁକି? ଋଷ୍ୟଶୃଙ୍ଗ ପଚାରିଲେ, ଋଷିମାନେ, କେଉଁ ବଣରେ ତୁମେ ରହୁଛ? ତୁମ ଘର କେଉଁଠି? ତୁମେ ଦେବତା ନା ମନୁଷ୍ୟ? କେଉଁ ଋଷି ଗୋତ୍ରରେ ତୁମର ଜନ୍ମ? କି ନାମ ତୁମର? କେଉଁ ଦେବତାକୁ ତୁମେ ପୂଜା କର? ଆଉ କି କାର୍ଯ୍ୟରେ ଆମ ଆଶ୍ରମକୁ ଆସିଛ, ସେ କଥା ସତ କଥା କୁହ। ଏଇ ଯୁବତୀମାନେ କହିଲେ, ଇଏ ତ 16 ବୟସୀ, ଆମେ ଦେବତା ନୁହେଁ, ମର୍ତ୍ତ୍ୟପୁରର ବନିତା। ଆମ ଦେଶ ହେଉଛି ଉଜାଣ ଦେଶରେ ତପ କରିବାକୁ ଆମେ ଯାଉଥିଲୁ ତ, ଆଉ ସବୁ ତୀର୍ଥ ବୁଲି ବୁଲିକି ଆମେ ତପସ୍ୟା କରିବାକୁ ଯାଉଥିଲୁ ଗଙ୍ଗା ତୀରକୁ। ବୁଲି ବୁଲିକି ନର୍ମଦାରେ ଆସିଲୁ, ଏଇ ବାଟେ ଯାଇଥିଲୁ, ତୁମକୁ ଦେଖିବା ପାଇଁକା ଆଶ୍ରମକୁ ଚାଲି ଆସିଲୁ। ତୁମେ ହେଲ ଋଷି ବା ଯତି, ଋଷିଙ୍କର ଅନ୍ୟ ନାମ ଯତି, ଆମ୍ଭ ନାମ ଯୁବତୀ। ଆଉ କ'ଣ, ଆମେ ତପୀମାନଙ୍କର ମନହରଣ କରିପାରୁ। ଆଉ ଖାଲି ସେତିକି ନୁହେଁ, ଆମ ହୃଦୟରେ ଦେବତାମାନେ କ'ଣ, ମହାଦେବ ତ ଆମ ହୃଦୟରେ ଆମେ ରଖିଛୁ। ଆଉ ଖୋଲିଦେଲେ ସବୁ ସ୍ତନ ଯୁଗଳ ଦେଖେଇଲେ, ଆମେ ମର୍ତ୍ତ୍ୟର ଶିବ, ସ୍ୱୟଂ ଶିବ ଆମେ। ଆମକୁ ଯିଏ ଭଜିବ ସେ ବ୍ରହ୍ମାନନ୍ଦ ପାଇବ। ଖାଲି ସେତିକି ନୁହେଁ, ସେ ସ୍ୱର୍ଗକୁ ବି ଯିବ। ଋଷ୍ୟଶୃଙ୍ଗ ମନରେ ଭାବିଲେ, ଇଏ ଆମ୍ଭଠାରୁ ତପସ୍ୟାରେ ବହୁତ ଅଧିକ, ଏମାନେ ଯେଣୁ ଶିବ, ତାହେଲେ କିଛି ଭୋଗ ଦ୍ରବ୍ୟ ଦେବା। ଆଉ ଏତେ ଦିନକରେ ଆମେ ଶିବଙ୍କୁ ଦେଖିଲୁ, କେବେ ଦେଖିନଥିନି। ଗଲେ ଭିତରକୁ, ଫଳ ଆଣିଲେ, ଜଳ ଆଣିଲେ, ଆଣିକି ଦେଲେ। କହିଲେ, ଋଷିମାନେ ଖାଆନ୍ତୁ। ଇଏ ରୂପବତୀ ଷୋଡ଼ଶୀ ଯୁବତୀ, 16 ବୟସ, ଛି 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 ଛି, ଇଏ ଫଳ କି ସୁଆଦୁ ଫଳ, ଏଗୁଡ଼ା କ'ଣ ଆମେ ଖାଉ? ଆମେ ତ ଖାଇମୁ। ଆମ ଦେଶର ଫଳ ତମେ ଯଦି ଖାଇବ ଖାଅ, କେତେ ସ୍ୱାଦ ଦେଖ। ଛେନାମଣ୍ଡା, ସରପୁଳି, ରସଗୋଲା, ନଡ଼ିଆ, କଦଳୀ ସବୁ ଦେଲେ। ଅରଣ୍ୟ ନଡ଼ିଆ ଗଛ କେଉଁଠି ଆସିବ? ନା କଦଳୀ ଗଛ କେଉଁଠି କେମିତି ଥାଇପାରେ, ଖୁବ୍ କମ୍, ସେଠି ନାହିଁ। ଋଷ୍ୟଶୃଙ୍ଗ ତ କେବେ ଖାଇନଥିଲେ, ସବୁ ଫଳ ମିଠା ସବୁ ଖାଇଦେଲେ। ବହୁତ ଭଲ ଲାଗିଲା। ବେଶ୍ୟାମାନେ ପଣା ବି ନେଇଛନ୍ତି, ସୁନ୍ଦର ପଣା। ବର୍ତ୍ତମାନ ଯେମିତି ଆମର ଦୋକାନରେ, ସରବତ ଦୋକାନରେ ବିଭିନ୍ନ ଜିନିଷ ପକେଇକି ଦେଉଛନ୍ତି, ସେମିତି ନେଇଛନ୍ତି। କହିଲେ ଆମ ଦେଶର ଇଏ ରୂପବତୀ ମାନେ କହୁଛନ୍ତି ଋଷ୍ୟଶୃଙ୍ଗକୁ, ଆମ ଦେଶର ଫଳ ଖାଇଲ କେମିତି ଲାଗିଲା? କହିଲେ ବହୁତ ଭଲ। ଆମ ଦେଶର ଜଳ ନିଅ ପିଅ, ଦେଖ ଆମ ଜଳ କେମିତି। ପଣାକୁ ଦେଲେ, ପିଇକି ଆହୁରି ଆନନ୍ଦ। ଋଷ୍ୟଶୃଙ୍ଗ କହିଲେ ଆଙ୍କ ତ ଧନ୍ୟ ଧନ୍ୟ ଆଙ୍କ ଦେଶର ଫଳ, ଧନ୍ୟ ଆଙ୍କ ଦେଶର ଜଳ। ତାପରେ ଏ ରୂପବତୀ ମାନେ ଚନ୍ଦନରେ କଷିକି ଭଲ ସେଣ୍ଟ ପକେଇଛନ୍ତି। ଚନ୍ଦନ ଯେଉଁ ଶୁଖିଲା ଚନ୍ଦନ, ଶୁଖିଲା ଚନ୍ଦନ ଶୁଖିଲେ ବି ଆପଣଙ୍କର ସେଣ୍ଟ ଅଛି, ଗୋଳେଇକି ଋଷ୍ୟଶୃଙ୍ଗଙ୍କ ଦେହରେ ମାଲିସ କରିଦେଲେ, ଚାରିଆଡ଼େ ମାଲିସ କରିଦେଲେ। କି ବାସ୍ନା! ଋଷ୍ୟଶୃଙ୍ଗ ହେଲେ ଧନ୍ୟ ତୁମେ ଋଷି, ଧନ୍ୟ ତୁମ ଦେଶ, ଧନ୍ୟ ତୁମ ଦେଶର ଫଳ, ଧନ୍ୟ ତୁମ ଦେଶର ଜଳ। ଆଚ୍ଛା, ତୁମ ଆଶ୍ରମକୁ ଟିକେ ଗଲେ ହୁଅନ୍ତା, ତୁମ ଆଶ୍ରମ ଟିକେ ଦେଖନ୍ତେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଇଏ ଯୁବତୀମାନେ ଋଷ୍ୟଶୃଙ୍ଗକୁ ଆଣିବେ କ'ଣ? ଋଷ୍ୟଶୃଙ୍ଗ ତ ଆପେ ବାହାରିଲେ। ଦେଖିବା ତୁମ ଆଶ୍ରମରେ ଦିନେ ଦୁଇ ଦିନ ରହିକି ଆସିଲେ ହୁଅନ୍ତା। ଯୁବତୀମାନେ ତ ଚାହୁଁଥିଲେ, କହିଲେ ଆମର କ'ଣ ସରିଲାଣି କଥା? ଋଷ୍ୟଶୃଙ୍ଗ କହିଲେ ଆଉ ଆମେ କ'ଣ ବେଦ ପଢ଼ିଲୁଣି? ଆମ ଦେଶର ଫଳ ଖାଇଲ, ଜଳ ପିଇଲ, ଆମେ ଯେଉଁ ବେଦ ପଢ଼ୁ, ବେଦ ଟିକେ ପଢ଼ୁ, ତାପରେ ଦେଖିବ। ଧଇଲେ ବୀଣା ବିଭିନ୍ନ ଭଙ୍ଗୀରେ, ଯେମିତି ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଦେଖୁଥିବେ ରେକର୍ଡ଼ ଡ୍ୟାନ୍ସ ଯାତ୍ରାରେ ସବୁ ଖୋଲା ଦେହ ଭଳି ଏମିତି ନାଚି ଗାଇଲେ। ଋଷ୍ୟଶୃଙ୍ଗ ଆଉ ଅଧା ଚେତା ନାହିଁ, ଦେଖିକି ଆଶ୍ଚର୍ଯ୍ୟ। ବୀଣା ବଜେଇକି ନାଚୁଛନ୍ତି ଆଉ ଅପୂର୍ବ ନାଚ, ସହଜ ତ ବେଶ୍ୟା ନାଚି ନାଚିକି ଋଷ୍ୟଶୃଙ୍ଗ ସେତେବେଳକୁ ଆଶ୍ଚର୍ଯ୍ୟ ହେଇସାରିଲେଣି, ମନ ପୁରା ଭୋଳ, ଏକ ଧ୍ୟାନରେ ଅନେଇଛନ୍ତି କି ଅପୂର୍ବ ନାଚ। ନା ସିଏ କେବେ ସ୍ତ୍ରୀ ଲୋକ ଦେଖିଥିଲେ, ନା ଝିଅ ପିଲା ଦେଖିଥିଲେ, ନା କେଉଁଠି ଯାତ୍ରା ହେଉଛି ଅରଣ୍ୟରେ ଦେଖିଥିଲେ। ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ଅପୂର୍ବ ଖାଦ୍ୟ ଖାଇଲେ, ଅପୂର୍ବ ଜଳ ଖାଇଲେ। ତାଙ୍କ ମନରେ ଏଣେ ବେଶ୍ୟାମାନେ ଭାବିଲେ ବିଭାଣ୍ଡକ ଆସିବା ସମୟ ହେଇଗଲାଣି, ଆକୁ ଭଣ୍ଡେଇ ଦେଇକି ଆମେ ଯିବା। ଇଏ ଋଷି କାହିଁକି ଏତେ କଥା ଛନ୍ଦ କପଟ ଜାଣିବେ? କହିଲେ ହଉ, ତୁମେ ଯଦି ଯିବ ପ୍ରସ୍ତୁତ ହେଇକି ଥାଅ, କାଲି ଆମ ଗୁରୁ ଆସିଲେ ସାଙ୍ଗ ହେଇକି ଆମ ଆଶ୍ରମକୁ ଯିବା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ ବେଶ୍ୟାମାନଙ୍କର କେତେ ବୁଦ୍ଧି। ସେଇଠୁ ଗଲେ, ଡଙ୍ଗାରେ ତ ସବୁ ଅଛି ତାଙ୍କର, ନୌକାରେ ତ ସବୁ ଅଛି। ସେତେବେଳକୁ ସୂର୍ଯ୍ୟ ଅସ୍ତ ସମୟ ହେଲାଣି। ତାପରେ ବେଶ୍ୟାମାନେ ଯାଇକି ତାଙ୍କର ତ ଖାଦ୍ୟ ଫାଦ୍ୟ ସବୁ ଅଛି, ଆନନ୍ଦରେ ଖାଇ ପିଇକି ରହିଲେ। କିଛି ସମୟ ପରେ ବିଭାଣ୍ଡକ ଋଷି ତପସ୍ୟାରୁ ଫେରିଲେ। ଇଏ ବିଭାଣ୍ଡକ ଋଷି ଆସିକି ଦେଖିଲା ବେଳକୁ ଋଷ୍ୟଶୃଙ୍ଗ ମାନେ ତାଙ୍କର ପୁଅ ଏଇରକମ ଚାହିଁଛନ୍ତି, ଏକ ଧ୍ୟାନରେ ଭାବୁଛନ୍ତି, ବେଶ୍ୟାମାନଙ୍କ ଭାବ ଭଙ୍ଗୀରେ ମନୋନିବେଶ କରିଦେଇଛନ୍ତି, ବିଚାର କରୁଛନ୍ତି ମନରେ, କାଲି ସେ ଋଷିମାନେ ଆସିବେ ନା, ମୋ ଆଗରେ ତ ସତ୍ୟ କରିକି ଯାଇଛନ୍ତି, ତାଙ୍କର ସନ୍ଧ୍ୟା ତର୍ପଣ ବେଳ ହେଇଗଲା ତ ଋଷିମାନେ ସେ ସନ୍ଧ୍ୟା ତର୍ପଣ କରିବେ, ସେଇଥିପାଇଁ ଚାଲିଗଲେ। ଏକ ଚିତ୍ତ ଏକ ମନ ହୋଇ ଏକଥା ଭାବୁଛନ୍ତି। ଭାବନାରେ ମଣିଷ ରହିନେ ଯେମିତି ରୁହନ୍ତି, ଋଷ୍ୟଶୃଙ୍ଗ ସେରକମ ବସିଛନ୍ତି। ବିଭାଣ୍ଡକ ଋଷି ଆସିଲେ, ଦେଖିଲେ ପୁଅ ଅନ୍ୟମନସ୍କ, ମୌନରେ ବସିଛି। ଏବେ ତ ଯୋଗ ଧ୍ୟାନ ସମୟ ନୁହେଁ, ଆଉ ଭାବୁଛି କ'ଣ? ପଚାରିଲେ, ଆରେ ପୁତ୍ର, ମୌନ ହୋଇକି ବସିଛୁ କାହିଁକି? ମୁଁ ଆଜି ତୋର ବିପରୀତ ବୁଦ୍ଧି ଦେଖୁଛି। ଋଷ୍ୟଶୃଙ୍ଗ କହିଲେ, କ'ଣ କହିବି ବାପା, ଆଜି ମୋର ମନ ପବିତ୍ର ହେଇଯାଇଛି, ଦେହ ବି ପବିତ୍ର ହେଇଯାଇଛି, ଆଜି ମୋର ଜୀବନ ବି ସଫଳ ହେଇଯାଇଛି, ଆଜି ବି ମୁଁ ମୁକ୍ତି ବି ପାଇଯାଇଛି। ଆପଣ ଆଗ ଫଳମୂଳ ଖାଇକି ସୁସ୍ଥ ହୁଅନ୍ତୁ, ତାପରେ ମୁଁ ସବୁ ଆପଣଙ୍କୁ ବୁଝେଇଦେବି। ବିଭାଣ୍ଡକ ମୁନି ଫଳମୂଳ ଖାଇସାରିକି ମୃଗ ଚର୍ମ ଆସନରେ ବସିକି ପୁଅକୁ ପାଖରେ ବସେଇକି କହିଲେ, ଆଜି କ'ଣ ସବୁ ଆଶ୍ରମରେ ଦେଖିଲୁ କହ। ଋଷ୍ୟଶୃଙ୍ଗ କହିଲେ, ଆଜି ତୁମେ ତପସ୍ୟାକୁ ଗଲା ପରେ ବହୁତ ଅପୂର୍ବ ଋଷି ଆମ ଆଶ୍ରମକୁ ଆସିଲେ, ମୋତେ ଦର୍ଶନ ଦେଲେ। ସେମାନଙ୍କ ରୂପ ଭଳି ଏ ଜଗତରେ କେହି ନାହାନ୍ତି। ତାକୁ ଯିଏ ଦେଖିବ, ମଣିଷ ତ ଛାଡ଼, ଦେବତାମାନେ ତାଙ୍କର ଆଉ ସେନ୍ସ ରହିବନି, ସେ ଅଚେତ ହେଇକି ପଡ଼ିବେ। ଆମର ଯେଉଁ ମୁଣ୍ଡରେ ଜଟା ବାନ୍ଧିଛନ୍ତି, ଇଏ କ'ଣ ଦେଖାହେଉଛି? ତାଙ୍କ ଜଟା କି ସୁନ୍ଦର କଳା ମଚମଚ, ତାଙ୍କ ଜଟାରେ କି ସୁନ୍ଦର ଫୁଲମାଳ ବାନ୍ଧିଛନ୍ତି, କି ବାସ୍ନା ହେଉଛି। ଆମେ ରୁଦ୍ରାକ୍ଷ ମାଳ ଆଉ ତୁଳସୀ ମାଳ ଗଳାରେ ପକାଇଛନ୍ତି, ତାଙ୍କ ଗଳାରେ କି ଅପୂର୍ବ ମାଳା, କେତେ ତପସ୍ୟା କରିକି ସେ ମାଳା ପାଇଥିବେ। ଆକାଶର ତାରା ଭଳି ଚକଚକ କରୁଥିଲା, ଯେମିତି ତା ଭିତରେ କିଛି ଗୋଟେ ଚକଚକ, ସେ ତ ଦେଖିନାହାନ୍ତି ଇଲେକ୍ଟ୍ରିକ୍ ଆଲୁଅ କେତେବେଳେ, ଯେମିତି ନିଆଁ ଜଳିଲା ଭଳିଆ ଚକଚକ କରୁଛି। ଆଉ ଅଣ୍ଟାରେ ଯେଉଁ ବକଳ ପିନ୍ଧିଥିଲେ, ସିଏ କ'ଣ କି ଚକଚକ ନ ଦେଖାଯାଉଛି, କେତେ ଚିକଣ ଦେଖାଯାଉଛି, ଧଳା, ହଳଦିଆ, ନୀଳ, ଏଇଭଳି ସବୁ ବିଭିନ୍ନ ରଙ୍ଗର ଦିଶୁଥିଲା। ତାଙ୍କ ଦେଶରୁ ଯେଉଁ ଫଳ ଆଣିଥିଲେ ମୋତେ ଦେଲେ, କି ମିଠା, କି ସ୍ୱାଦ। ସେ ଫଳ ଆମ ଜଙ୍ଗଲରେ ନାହିଁ। ରସଗୋଲା କେଉଁଠି ଜଙ୍ଗଲରେ ମିଳିବ ନା ନଡ଼ିଆ କେଉଁଠି ଜଙ୍ଗଲରେ ମିଳିବ? ଆଉ ସେ ଯେଉଁ ଜଳ ଆଣିଥିଲେ ତାଙ୍କ ଦେଶରୁ ମୋତେ ପିଇବାକୁ ଦେଲେ, କି ମଧୁର ଜଳ, କି ମିଠା। କାହିଁ ନର୍ମଦା ଜଳର ନଦୀ ତ ନଦୀର ଜଳ ତ ମିଠା ନୁହେଁ। ଆଉ ମୋତେ ଟିକେ ତାଙ୍କ ହୃଦୟରେ ଚାପି ଧରିଲେ, ତାଙ୍କ ଦେହ କି ବାସ୍ନା, କି ପବିତ୍ର, କେମିତି ତାଙ୍କୁ ବିଧାତା ଗଢ଼ିଛି କେଜାଣି। ଆଉ ସେ ବାପା, ମୋର ତ ଅଳ୍ପ ଅଳ୍ପ ନିଶ ଦାଢ଼ି ସବୁ ମୁହଁରେ ରୁମ ସବୁ ଅଛି, ତୁମର ତ ବହୁତ ଗୁଡ଼ିଏ, ତାଙ୍କ ଦେହରେ ତ ରୁମ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଝିଅ ପିଲାଙ୍କ ସ୍ତ୍ରୀ ଲୋକଙ୍କର କ'ଣ ନିଶ ଅଛି ନା ଋଷ୍ୟଶୃଙ୍ଗ ଦେଖିବେ? କହୁଛନ୍ତି ତାଙ୍କ ମୁହଁ କି ଚମତ୍କାର ଦେଖାଯାଉଛି। ଆଉ ତାଙ୍କର ଯେଉଁ ବିଭୂତି ଆଣିଥିଲେ ବାପା ଶୁଙ୍ଗନୁ, ସେ ବିଭୂତି କି ସୁନ୍ଦର ବାସ୍ନା ହେଉଛି, ମୋ ଦେହ ସାରାରେ ଲଗେଇ ଦେଇଛନ୍ତି, କି କି ଥଣ୍ଡା ଲାଗୁଛି ସେ। ଆଉ ସେମାନେ ତାଙ୍କ ତପସ୍ୟା ବଳରେ ମହାଦେବଙ୍କ ଲିଙ୍ଗକୁ ତ ତାଙ୍କ ଛାତିରେ ରଖିଛନ୍ତି, ଗୋଟିଏ ନୁହେଁ ଦୁଇ ଦୁଇଟା ଲେଖା, ସମସ୍ତଙ୍କର ଦୁଇ ଦୁଇଟା। କି ଚିକଣ ଦେଖାଯାଉଛି ବାପା ସେ। ଆଉ ସେ ତାପରେ ଖାଲି କ'ଣ ବାପା ସେତିକି, ସେ ତପସ୍ୱୀମାନେ କୃଷ୍ଣଙ୍କ ଗୁଣ ବିଷୟରେ ବେଦ ପଢ଼ୁଥିଲେ। କି ଅପୂର୍ବ କଥା! ଏସବୁ ଦେଖିକି ଶୁଣିକି ମୁଁ ପୁରା ଆନନ୍ଦ ହୋଇଗଲି। ଏସବୁ କଥା ବିଭାଣ୍ଡକ ମୁନି ଶୁଣି ମନେ ମନେ ଟିକେ ହସୁଥାନ୍ତି। ପୁତ୍ରକୁ କହିଲେ, ବାପାରେ ତୁ ଜାଣିନୁ, ସେମାନେ ତପସ୍ୱୀ କି ଋଷି ନୁହନ୍ତି ରେ, ସେମାନେ ରାକ୍ଷସୀ। ନାନା ପ୍ରକାର ରୂପ ଧରିଥାନ୍ତି, ଚାରିଆଡ଼େ ବୁଲନ୍ତି। ସିଏ ଓଲଟି ତପୀମାନଙ୍କର ବା ଋଷିମାନଙ୍କର ତପ ନଷ୍ଟ କରନ୍ତି। ଋଷିମାନଙ୍କୁ କପଟ କରି ଖାଇଯାଆନ୍ତି। ସେମାନେ ନିଶାଚରୀ ଆଉ କାମ ରୂପିଣୀ। ଋଷ୍ୟଶୃଙ୍ଗ କାମ ବିଷୟରେ କ'ଣ ଜାଣିଛନ୍ତି? କେବେ ତ ଦେଖିନାହାନ୍ତି କି ଶୁଣିନାହାନ୍ତି କି କିଛି କରିନାହାନ୍ତି। ଇଏ ଆଙ୍କର ବୟସ ହେଇଗଲେ ବିଭାଣ୍ଡକ କାମ ବିଷୟରେ ଜାଣିଛନ୍ତି। ସେ ଆକାଶକୁ ଅନେଇଲେ, ଦେଖିଲେ ଯାଉଛନ୍ତି କାମିନୀ ମାନେ, ସୁନ୍ଦରୀ ରୂପବତୀ ମାନେ ଯାଉଛନ୍ତି, ଦେବକନ୍ୟା ମାନେ ଯାଉଛନ୍ତି ବା ରୂପବତୀ ମାନେ ଯାଉଛନ୍ତି। ବିଭାଣ୍ଡକ ବୟସ ବେଶୀ ହେଲାଣି, ସେସବୁ ଜାଣିଛନ୍ତି, ଇଏ ତ ଦେଖିନାହାନ୍ତି। ହଉ ବାବାରେ, ପୁଣି ଯଦି କେଉଁଦିନ ସେମାନଙ୍କୁ ଦେଖିବୁ, ଜମା ତାଙ୍କ କଥା ବିଶ୍ୱାସ କରିବୁନି, ମୋ କଥା ମନେ ରଖିଥିବୁ। ଆଜି ତୁ ଭାଗ୍ୟ ବଳରେ ରକ୍ଷା ପାଇଯାଇଛୁ। ଋଷ୍ୟଶୃଙ୍ଗ କହିଲେ, ବାପା ତୁମେ ଦେଖିନା ବୋଲି ଏ କଥା କହୁଛ, ତାଙ୍କ ହୃଦୟରେ ଟିକିଏ ମାୟା ନାହିଁ, ସେ ବହୁତ ଦୟାଶୀଳ, ଭଲ ଋଷି ସେମାନେ। ବିଭାଣ୍ଡକ କହିଲେ, ଇଏ ସହଜରେ ବୁଝିବନି। ପାଖରେ ଶୋଇଲେ ରାତି ସାରା ଋଷ୍ୟଶୃଙ୍ଗକୁ ବୁଝେଇଲେ। ବୁଝେଇ ବୁଝେଇକି ଆଉ ପୁଅର କିଛି ପରିବର୍ତ୍ତନ ଦେଖିଲେନି, ଭଜୁଛି ସେ ରୂପବତୀଙ୍କୁ। ବିଭାଣ୍ଡକ ଋଷି ମନେ ମନେ ଚିନ୍ତା କଲେ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ ଯେମିତି କହି ସବୁ ପ୍ରାୟ ସମୟରେ କୁହନ୍ତି, ଦୈବଳାନ୍ୱିତ ନାନ୍ୟବଳ। ମୁନି କହିଲେ, ଯାହା ହେବାର ଥିବ ହେବ, ଯାହା ଯୋଗ ଥିବ ହେବ, ତାକୁ କିଏ ଆନ କରିପାରିବ? ରାତି ପାଇଲା, ବିଭାଣ୍ଡକ ଋଷି ସ୍ନାନ ସାରିକି ତପସ୍ୟା କରିବାକୁ ଗଲେ। ତାପରେ ଋଷ୍ୟଶୃଙ୍ଗ ସ୍ନାନ ସାରି ତାଙ୍କର ବି ତପସ୍ୟା କରନ୍ତି ସେଇଠି। ହୋମ କାର୍ଯ୍ୟ ଶେଷ କରି କାମଧେନୁକୁ ଦୁଇଁଲେ, ବାଛୁରୀକୁ ବାନ୍ଧିକି ଗାଈକୁ ଫିଟେଇ ଦେଲେ। ଚାରିଆଡ଼କୁ ଚାହିଁ ଅନଉଥାନ୍ତି ଚାରିଆଡ଼େ।
ଆରେ, ସେ ଋଷି ଗୁଡ଼ାକ ଗଲେ କୁଆଡ଼େ? କାହିଁ କହିଥିଲେ ଆସିଲେନି? ତେଣେ ବେଶ୍ୟାମାନେ ଛପିକି ଦେଖୁଛନ୍ତି। ବିଭାଣ୍ଡକ ଗଲେ। ତାପରେ ଯିବା ଆମେ ଦେଖିବା ଟିକେ ଋଷ୍ୟଶୃଙ୍ଗ କ'ଣ କରୁଛନ୍ତି। ଋଷ୍ୟଶୃଙ୍ଗ ଖାଲି ଯେମିତି ଏଣେ ତେଣେ ଅନଉଥାନ୍ତି, କୁଆଡ଼େ ଗଲେ? ଅନ୍ୟ ବଣକୁ ପଳେଇଲେ, ଅନ୍ୟ କେଉଁଠିକି ତପସ୍ୟା କରିବାକୁ ପଳେଇଲେ କି? ଚଢ଼ୁଥାନ୍ତି ଗଛକୁ, ଉଚ୍ଚା ଗଛକୁ, କାହିଁକିନା ଉଚ୍ଚା ଗଛକୁ ଚଢ଼ିନେ ଦେଖାଯିବ ଦୂର ଜିନିଷ। ପୁଣି ଗଛରୁ ଓହ୍ଲାଉଥାନ୍ତି। ମନଟା ତାଙ୍କର ସେଠି ମାନିଯାଇଛି ରୂପବତୀଙ୍କ ପାଖରେ। ଚାରିଆଡ଼କୁ ଚାହୁଁଥାନ୍ତି। ଜଙ୍ଗଲ ତ ଲତା ଉହାଡ଼ ଅଛି, ସବୁ ଦେଖୁଥାନ୍ତି। ଏଇଭଳି ରୀତି ଋଷ୍ୟଶୃଙ୍ଗ ଦେଖିକି ବେଶ୍ୟାମାନେ ଆସିକି ପହଞ୍ଚିଗଲେ। ଋଷ୍ୟଶୃଙ୍ଗ ଅତି ଆନନ୍ଦରେ ଯାଇକି କୁଣ୍ଢେଇ ପକେଇଲେ, କାହିଁକିନା ତାଙ୍କୁ ନରମା ଲାଗୁଛି। କହିଲେ, ତୁମେ ଋଷିମାନେ ତୁମ ମଠକୁ ଯିବାକୁ ତମ କହିଥିଲ କାଲି, ଏତେ ଡେରିରେ ଆସୁଛ? ଚାଲ ଚାଲ, ଶୀଘ୍ର ତୁମମାନଙ୍କର ମଠକୁ ଯିବା। ଜରତା ବେଶ୍ୟା ସାଙ୍ଗରେ ଆସିଛି। ସେଦିନ ସିନା ଆକୁ ପଠେଇ ଦେଇଥିଲା, କହିଲା କାଳେ କାଳେ ଭୁଲ ଭାଲ ହେଇଯିବ କି। ଜରତା ବେଶ୍ୟା ଆସିଛି, ତାଙ୍କ ହାତ ଧରିକି ଋଷ୍ୟଶୃଙ୍ଗ ବାହାରିଲେ। ଜରତା କହୁଛି, ହେ ଋଷିବର, ତୁମ ପାଦ ପଡ଼ିଲେ ଆମ ମଠ ପବିତ୍ର ହୋଇଯିବ, ଆମେ ମୁକ୍ତି ପାଇଯିବୁ। ଜରତା ଆଗରେ ଯାଉଛି, ଋଷି ଋଷ୍ୟଶୃଙ୍ଗ ମଝିରେ, ବେଶ୍ୟାମାନେ ତା ପଛରେ। ଯାଇକି ଡଙ୍ଗାରେ ଋଷ୍ୟଶୃଙ୍ଗକୁ ଚଢ଼େଇ ଦେଲେ। ରତ୍ନ ପଲଙ୍କ ପଡ଼ିଛି, ସେଥିରେ ବସେଇଲେ। ମିଠା ଫଳ ସବୁ ଖାଇବାକୁ ଦେଲେ। କି ଫଳ? ସେଇ ରସଗୋଲା, ରସକୋଳି। ସେଇ ଋଷ୍ୟଶୃଙ୍ଗ ତ ଭାବିଛନ୍ତି ୟାଙ୍କ ଦେଶର ଫଳ ଇଏ। ଛୁଆ ଦେଇ ସମସ୍ତେ ବସିଗଲେ। ରୂପବତୀମାନେ ପାଦ ସେବା କଲେ। ଋଷ୍ୟଶୃଙ୍ଗ ମନରେ ଭାବୁଛନ୍ତି, ଇଏ ତ ମଠ ନୁହେଁ, ଇଏ ତ ସ୍ୱର୍ଗ ଭୁବନ। ଏ ତ ସ୍ୱର୍ଗପୁର ଭଳି ଜଣାପଡ଼ୁଛି। ନୌକା ଦ୍ରୁତ ଗତିରେ ଚାଲିଛି। ପୁଣି କିଛି ସମୟ ପରେ ବେଶ୍ୟାମାନେ ବୀଣା ବଜେଇକି ବିବିଧ ବିବିଧ ଛନ୍ଦରେ ନାଚିବାକୁ ଆରମ୍ଭ କଲେ, ଯେମିତି ଆମର ରେକର୍ଡ଼ ଡ୍ୟାନ୍ସ ବର୍ତ୍ତମାନ ହେଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆଉ ଟିକେ ମନେକରି ସବୁ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରୁଥିବେ ସମସ୍ତେ ଆଉ ଲାଇକ୍ ଟିକେ କରୁଥିବେ। ଏ ବା ଆପଣମାନଙ୍କର ଅନୁଷ୍ଠାନ, ମୁଁ ତ ନିମିତ୍ତ ମାତ୍ର। କ'ଣ ଯଦି କିଛି ଭୁଲ ହୋଇଥାଏ ଆପଣମାନେ କ୍ଷମା କରିବେ। ଛୋଟ ଅନୁଷ୍ଠାନ, ଟିକେ ଆଶୀର୍ବାଦ ଆପଣମାନଙ୍କର ଥାଉ। ଏତିକି ହୋଇ ସେ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ଆଉ ତାଙ୍କ ସହିତ ତାଙ୍କର ପରିବାର ବର୍ଗ, ପିଲାମାନେ, ଆମର ଯେତେ ଏ ବିଶ୍ୱରେ ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସେ ରାମନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ରାମନାରାୟଣଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ଦେବଦେବ ମହାଦେବଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଶେଷରେ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।